ହାପି ରଥଯାତ୍ରା ସମସ୍ତଙ୍କୁ। ଆଉ ସେଦିନ ଆମ ଗୋଟେ କ୍ଲାସମେଟ୍ ଭଉଣୀର ମ୍ୟାରେଜ୍ ହେଲା, ତ ଆମେ ସମସ୍ତେ ସାଙ୍ଗ ମିଶିକି ଯାଇଥିଲୁ। ଆଉ ଏହା ଥିଲା ମେମୋରାଇଜ୍ କିଛି। ଆଉ ତା ପରଦିନ ଆଉ ତାପରେ ସିନ୍ଟା କ'ଣ ହେଲା କି 3 ତାରିଖ ଦିନ, ତ ସେଦିନ ମୁଁ ଖାଇବା ପାଇଁ ଗଲି, ତ ପଲଙ୍କରେ କେମିତି ଜଷ୍ଟ ବାଇଚାନ୍ସ ମୁଁ ଉଠୁଥିଲି, ତ ସେଇଠି ମୋ ଗୋଡ଼ରେ ବାଜିଗଲା। ତାପରେ ପୁରା ଇଞ୍ଜୁର୍ଡ଼ ହେଇଗଲି। ଆଉ ଏଇଟା ସିନ୍, ସେ ସିନ୍ ଯେଉଁଠି କଷ୍ଟ ଦାୟକରେ ମୁଁ ବଞ୍ଚିଛି।
ଗୋଡ଼ଟା ଭାଙ୍ଗିଗଲା, ଆଉ ଚାଲିପାରିବିନି ସାଙ୍ଗମାନେ। ଭିଡ଼ିଓ ବନେଇବାର ଲାଗି ବି ମୁଡ୍ ନାଇଁ କରିଥାଏ।
ମେମୋରାଇଜ୍ ମୁଇଁ କରୁଛି। ଆଉ ପୁରା ଡାଇରେକ୍ଟ ହିଁ ଉଠିଗଲା ପୁରା ଟ୍ରାନ୍ସଫର୍ମର, ମାନେ ବହୁତ ଡେଞ୍ଜର କଥା ହେଲା। ପୁରା କୁଟିଦେଲି ନା, ତ ଟିକେ ଫସ୍କୁ ଘୁସିଗଲା ସେଇଟା।
ଦେଖ, କାଲି ରାତିରେ ମୋର ଗୋଡ଼ରେ ଯାଇଥିଲା କହୁଥିଲି, ତ ବାଇଚାନ୍ସ ଆଜି ବଧା ହେଉଛି ଟିକେ ଟିକେ। ଦେଖିବା, ଆଜି କଲେଜ ଯିବାର ଅଛି, ବହୁତ ଜର୍ଣ୍ଣି କମ୍ପ୍ଲିଟ୍ କରିବାର ଅଛି, ତ ଯିବାର ଅଛି ସେଇଥିରେ ମୋତେ। ଆଉ ଦେଖବା କ'ଣ ହେଉଛି ଗୋଟେ।
ତାପରେ ଆମେ ଝାଡ଼ା ପରିସ୍ରା ଯାହା କରିବା କଥା ବାହାରେ ଶୌଚ କରିକିନା ପଳାଇଲୁ। ଆଉ ତାପରେ ଏଠି ମିଶ୍ର ତଳେ କି କରୁଛି, ତାର ଗୋଟେ ମାଛ ଦେଖି ଦେଖି ବାୟା ହେଉଛି। ଆଉ ତପନ ଗୋଟେ କପଡ଼ା ଦେଖିପାରୁଥିବ ଏଇଟା। ତାପରେ ପରେ ମୁଁ କାମ ଟିକେ ଥିଲା, ଖାତାଟା ଫେରସ୍ତ କରିବା ପାଇଁ ମୁଁ ଯେଉଁ ଆଣିଥିଲି, ତ ସେଇଟା ଏକ୍ସଚେଞ୍ଜ କରିବା ପାଇଁ ମାଦଜଡ଼ା ବାହାରିଗଲି।
ତ hey guys, welcome back to my new vlog. ଆଜି 3 ତାରିଖ, ଆମେ ଆଜି ଫିର୍ ଥରେ କଲେଜ ଯାଉଛୁ କୃପା ସାଙ୍ଗେ, ମୋ ସାଙ୍ଗେ ଆଡ଼େ କୃପା। ବୁଟ୍ଟା ଠିକ୍ ହେଇଗଲା। କଲେଜ ଗଲା ଭିତରେ ବହୁତ ଡେଞ୍ଜର ଝାଳ ପାଉଛି। କୃପା, ତୋର କେତେ ଝାଳ ପାଉଛି କହ ନା? ଗରମ ଲାଗୁଛି। ଆଉ ଆମେ ଏଇନା ପହଞ୍ଚି ଯାଇଛୁ ଆମର ପଦମପୁର ଶିବ ମନ୍ଦିର। ହାଇ କହିଦିଅ, ହାଇ କହିଦିଅ, ତୁମେ ବ୍ଲଗ୍ରେ ଆସୁଛ।
ହାଇ କହିଲା ଆସିଛି।
ଆଉ ତଳେ ପାଖଟା ଦେଖ, ପାଖଟା ଦେଖ, ମୋର ପାଖଟା ଦେଖ ନା। ତୁମେ ବ୍ଲଗ୍ରେ ଆସୁଛ, ହାଇ କୁହ।
ନାଇଁ, ମୁଇଁ ହାଇ ନାଇଁ କୁହେ।
ଆଚ୍ଛା, ଠିକ୍ ଅଛି।
ମୁଇଁ ହାଇ ନାଇଁ କୁହେ।
ତ ସାଙ୍ଗମାନେ, ଏଇଟା ଆମର କଲେଜ।
ଓହୋ, ଏଇଟା ତୁମର କଲେଜ?
ତ ଦେଖିପାରୁଥିବ, ଏଇଟା ଆମର କଲେଜ।
ମୋର କଲେଜ ନାଇଁ।
ଆଉ ତମର ଦେଖିବ।
ଆଖି ଠିକ୍ ନଥାଏ, ମନ ପବିତ୍ର ନଥାଏ, ଦୁଃଖରେ ଥିଲି, କଷ୍ଟରେ ଥିଲି। ଆଉ ଯାହାକି ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସିଥିଲି, ସେଦିନ କଲେଜରେ ଆସିଲୁ, ତାପରେ କମ୍ପ୍ୟୁଟର କ୍ଲାସ୍ରୁ ଆଇଲୁ। ଆଉ ସେତେବେଳେ ବହୁତ ପ୍ରବଳ ବର୍ଷା ହେଉଥିଲା, ତ କିଛି ଭଉଣୀମାନଙ୍କୁ ଛାଡ଼ିକି ପଳାଇ ଆଇଲୁ। ଆଉ ତାପରେ ଦେଖ ସିନ୍।
ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି 4 ତାରିଖ। ଆଉ କାଲି ପ୍ରୋବ୍ଲେମଟା ବହୁତ ଡେଞ୍ଜର କ୍ରିଟିକାଲ୍ ବାଲା ପ୍ରୋବ୍ଲେମ୍ ଥିଲା ମୋର। ତ ଆପଣମାନଙ୍କୁ ସବୁ ମୋର ପ୍ରୋବ୍ଲେମ୍ କହିବି। ଆଉ ଷ୍ଟାଟସ୍ ଫାଟସ୍ ଦେଖିଥିବ ଯିଏ, ଭାବୁଥିବ ଇଏ କି ହେଲା। ତ ମୁଁ ସବୁ ପ୍ରୋବ୍ଲେମ୍ କହିବି, ମୋର କି ହେଇଥିଲା, ପ୍ରୋବ୍ଲେମ୍ କି ଥିଲା, ଏମିତି ହେବାର କାରଣ କି, ସବୁ ଆପଣମାନଙ୍କୁ ଜଣେଇବି। ବାକି ମୁଇଁ କଲେଜ ଯାଏ, ତାପରେ ଆସେ, ତାପରେ ଆରାମରେ କଥା ହେବା, ହେଲା।
4 ତାରିଖ ଆମେ କଲେଜ ଯାଉଛେ। ଆଉ ଫ୍ରେଣ୍ଡ, ଆଜି ସମସ୍ତେ ସାଙ୍ଗ ଗୁଡ଼ା ମାନେ ମିଶିକିନା ଯାଉଛନ୍।
ତ ଫ୍ରେଣ୍ଡସ୍, ସେ କଥା କି ଥିଲା କି ଟେନସନ୍ ପ୍ରୋବ୍ଲେମଟା ଏଇଟା ଥିଲା। ଆଜି ଥାର୍ଡ଼, ମାନେ ଥାର୍ଡ଼ ନାହିଁ, ଆଜି ହେଲା 6 ତାରିଖ ହେଇଗଲା ହେଲାଣି, ଆଜି ରେଜଲ୍ଟ ବାହାରିଲା। ଆଉ ମୁଁ ତୁମକୁ ସେ ଟେନସନ୍ଟା କହିବାର ଥିଲା, ବାକି ସେ ଟେନସନ୍ ଭିତରେ ରହିକିନା ମୁଁ କିଛି କହି ନାଇଁ ପାରିଲି। ତ ଆଜି ମୁଇଁ କହିବି।
ତ ଟେନସନ୍ଟା ଏଇଟା ଥିଲା, ମୁଇଁ ଜଣକୁ ଆମର ସମ୍ବଲପୁର ବଡ଼ ବଡ଼ କ୍ରିଏଟର୍ ମାନଙ୍କ ସାଙ୍ଗେ ମୋର ଦୋସ୍ତି ଅଛି, ସାଙ୍ଗ ହେ, ତ ସେମାନଙ୍କୁ କିଛିଟା ଆଉ ଜଣେ ବି ଅନୁଗୁଳିଆ ଭାଇ ଜଣେ ଅଛନ୍ତି, ତା ସେ ବି ବଡ଼ କ୍ରିଏଟର୍, ତ ତାଙ୍କ ସାଙ୍ଗେ ମୁଇଁ କଣ୍ଟାକ୍ଟ କରବାର୍ ଲାଗି ଚାହୁଁଥିଲି। ବାକି ବହୁତ ଥର ଟ୍ରାଏ କଲି, ବହୁତ ଥର ଟ୍ରାଏ କଲି, କଲ୍ ରିସିଭ୍ କଲେ ନାହିଁ। ଭାବିଲି ବଡ଼ ହେଇଗଲେ ତ ସେଥିପାଇଁ ବୋଧେ ମେସେଜ୍ ଫେସେଜ୍ କରବାର୍ ନାହିଁ କି କିଛି ନାହିଁ, ଏମିତି ସେମିତି। ମୋତେ ନିଜକୁ ସେମିତି ଲାଗିଲା କି ଏମାନେ ବଡ଼ ହେଇଗଲେ ବୋଲି ସାନ ସାନ କ୍ରିଏଟର୍ ମାନଙ୍କୁ ପଚାରିବାର ନାହିଁ, କିଛି ନାହିଁ, ଏମିତି ଲାଗିଲା। ବାକି ସେମିତି କିଛି ନାହିଁ, ସବୁ କ୍ରିଏଟର୍ ମାନଙ୍କର ପାଖରେ ଟାଇମ୍ ଥିବାର କଥା। ଟାଇମ୍ ଥିଲେ ସମସ୍ତଙ୍କ ସାଙ୍ଗେ ମିଶି ପାରୁଥିବାର କଥା, ସମସ୍ତଙ୍କ ସାଙ୍ଗେ ଟାଇମ୍ ଦେଇପାରୁଥିବାର କଥା। ବାକି ଫ୍ରି ହେଲେ ବି ମୋତେ କଲ୍ ଟିକେ ବି ନାଇଁ କରନ୍ତି ସେ। ମୋର ପ୍ରୋବ୍ଲେମଟା ଏଇଟା ଥିଲା କି ମୁଇଁ ମାନେ ସେମାନଙ୍କୁ ମାଗବାର କଥା କି ମୋତେ କିଛି କମେଡ଼ି ଇଫେକ୍ଟ ଦରକାର ଥିଲା, ତ ସେଇଟା ମାଗବାର ଥିଲା। ତ ମୁଇଁ ସେମାନଙ୍କୁ ଫୋନ୍ କଲି, ସମ୍ବଲପୁର ଭାଇକୁ ମୁଇଁ ଜଣକୁ ଫୋନ୍ କଲି, ତ ସେ କଲ୍ କାଟିଦେଲେ, ରିସିଭ୍ କଲେ ନାହିଁ। ଫ୍ରି ଟାଇମ୍ ପାଇଲେ ମୋତେ କଲ୍ କରନ୍ତେ ନାହିଁ। ତାପରେ ଆଉ ଜଣକୁ ବି କ୍ରିଏଟର୍କୁ ଫୋନ୍ କଲି, ତାଙ୍କ ସହିତ ସେମିତି କିଛି ନାହିଁ, ସେ ବଢ଼ିଆ ମୋ ସହିତ କଥା ହେଇ। ଆପଣମାନଙ୍କ ସେ ଅତି ପ୍ରିୟ, ଅତି ନିଜର ମିଷ୍ଟର ଅନିଲ ଭାଇ, ଅନୁଗୁଳିଆ ଭାଇ ଯେଉଁ ରୋଷ୍ଟ କରନ୍ତି ସେ ଭାଇ, ତ ତାଙ୍କୁ କଲ୍ କଲି, ସେ ବି ବିଜି ଲୋକ, କାମ ଫାମ, ତ ସେ ବି କାଟିଦେଲେ। ତ ଭଲ ଲାଗୁନଥିଲା। ବହୁତ ଥର ଟ୍ରାଏଲ୍ କଲି ସମସ୍ତଙ୍କ ସହିତ କଥା ହେବା ପାଇଁ, କଣ୍ଟାକ୍ଟ କରିପାରିଲିନି, ସେ ବି ମୁଡ଼ ଥିଲା। ଆଉ କିଛି ଅଲଗା ପ୍ରୋବ୍ଲେମ୍ ବି ଥିଲା, ଯେଉଁଟାକି କହିବାଟା ତ ଠିକ୍ ଅଛି। ଆଜି କଲେଜ ଯାଇଥିଲି, ତ କଲେଜରେ ମାନେ ତାର ପରେ ପରେ ସେ ଟେନସନ୍ରେ ଟିକେ ଥିଲି। ଆଉ ସେ ଟେନସନ୍ରେ ଥିଲା ଭିତରେ ମୁଇଁ ଯେତେବେଳେ କମ୍ପ୍ୟୁଟର କ୍ଲାସ୍ ଗଲି, ତ ଟିକେ ବର୍ଷାରେ ଭିଜିଗଲି। ତାପରେ ଡାଇରେକ୍ଟ ବର୍ଷା ହିଁ ହେଇଗଲା, ବର୍ଷା ନାହିଁ, ଜର ହେଇଗଲା। ଭଲ ଲାଗିବ ଟିକେ, ସେ ପାଇଁ କନିଆ କନିଆ ଲାଗବାର୍ ଲାଗି ଆମେ ଭିଡ଼ିଓଟା ଆଗକେ ବଢ଼େଇବା। Let's go.
ଆଉ ଇଏ ମୋ ସାଙ୍ଗ ଲକ୍ଷ୍ମୀଧର, ଆମ ପଞ୍ଚମ କ୍ଲାସ୍ର ହିଁ ସାଙ୍ଗ। ଗଲାବେଳେ ପ୍ରୋବ୍ଲେମ୍ ଏଇଟା ହେଲା କି ମୁଁ ମେଡ଼ିସିନ ଖାଇନଥିଲି, ତ ଯାଇକି ମନ୍ଦିରରେ ଖାଇବାକୁ ପଡ଼ିଲା।
ଗାଇଜ୍, ମୁଇଁ ବଟିକା ଖାଇ ନେଇଥିଲି ଘରେ, ମୋର ଜ୍ୱର ହେଇଥିଲା କହୁଥିଲି, ତ ସେଇଟା ଏଇନା ଖାଇଲି। ଦୁଇଟା ଖାଇଲି, ସେକେଣ୍ଡ ବାରଟା ମାଂସ ମୋତେ ଦେଖା ଖାଇଲି। ଏଇଟା ଆମର ପଦ୍ମପୁର ମନ୍ଦିର ସିନ୍ ଏମିତି କିଛି ଅଛି। ମୁଇଁ ଆଉ ଲକ୍ଷ୍ମୀଧର ଆସିଥିନୁ, ଏଇନା କଲେଜ ପାଇଁ ବାହାରିମୁ। ହାଇ ହାଇ କରିବେ, ତମେ ବି କହିଦିଅ। ଆଜି ଆମେ କଲେଜରେ ଅଛୁ, ଆଉ କଲେଜ ଆମର ଗୋଟେ କ୍ଲାସ୍ ଥିଲା। ଆଉ ଆମେ ଏଇନା ଏଇଠି ପଳେଇ ଆସିଛୁ ଆମ ରୁମ୍କେ, ମାନେ ଆମର ପିଲାମାନଙ୍କର ଯେଉଁ ଛାତ୍ରାବାସ, ସେଇଠି ପଳେଇ ଆସିଛୁ। ଆଉ ଏଇଟା ଦେଖିପାରୁଥିବ ଆସିଟା ମୋ ଚେହେରାଟା ହାଇଟା। ଆମେ ଏଠି ପେଣ୍ଟିଂ ଟିକେ ହେନୁ, ଆଉ ବାକି ମୋର ସାଙ୍ଗମାନେ ବି ସମସ୍ତେ ଅଛନ୍ତି। ଆମ ନାତିଆର ଆଜି ବାର୍ଥଡେ ଥିଲା। Happy birthday, happy birthday. ଇଏ ଏମାନଙ୍କ ନାଁ କାହ୍ନା, ଆଉ ତୁମ ନାଁ କିଛି ନାମ? ଏମାନଙ୍କ ନାଁ ପ୍ରମୋଦ। କିଛି କହିଦେ ତ ଠିକ୍ ଅଛି। So hey YouTube family, welcome to my another vlog. ତ ଗାଇସ୍, ଆଜି ମୁଇଁ ମେଡ଼ିସିନ ଆଣିଲି, ଆଉ ତାରପରେ ପରେ ଆଉ ଜଣଙ୍କ ପାଇଁ ମେଡ଼ିସିନ ଆଣିଲି, ଭାଉଜ ପାଇଁ। ତାପରେ ମୁଁ ଏଇନା ଯାଉଛି ଘରକୁ, ସମସ୍ତେ ସାଙ୍ଗମାନେ ମୋତେ ଛାଡ଼ିକି ପଳେଇ ଯାଇଛନ୍ତି। ତ let's go, ଏଇନା ଘରକୁ ଯିବା। କେତେ ବର୍ଷ ଘର ପାଖକୁ ପହଞ୍ଚୁଛି ମୁଁ କହିବି। ତ ଚାଲ। ଇଏ ହେଲା ଆମର ସେ ଗନ୍ଧମାର୍ଦ୍ଦନ ହୁଡ଼ି, ଏଇଠି ଯେଉଁ ଦେଖାଯାଉଛି, ଏଇଟା ଆମର ଗନ୍ଧମାର୍ଦ୍ଦନ ହୁଡ଼ି ସାଙ୍ଗମାନେ। ଆଉ ଏଇଟା ଆମର ଗ୍ୱାଲିଟି ହୁଡ଼ି ଏଇଟା। ଆଉ ସାମ୍ନାରେ ଆମର ଏଇଟା ଭାଟିଣିଆ ମଦ ବନ୍ଦ ଠିପି ଦୋକାନ, ଠିପି ଦୋକାନ ମଦ ନୁହେଁ, ଆଉ ଠିପି ଦୋକାନ ମଦ ନୁହେଁ।
ତାପରେ 8 ତାରିଖ କଲେଜରୁ ଆସିବା ସମୟରେ ପୁଣି ସେଇ ରଙ୍ଗୀନ ରଙ୍ଗୀନ ଆକାଶର ରଙ୍ଗୀନ ରଙ୍ଗୀନ କଲର୍।
ଆଉ 12ଟା ବାଜିଗଲାଣି।
ଗୁଡ୍ ମର୍ଣ୍ଣିଂ। କାଲି ରାତି 11ଟା ବେଳେ ଏଡ଼ିଟ୍ କଲି ଆଉ ଏଇନା 7ଟା 9 ଏଡ଼ିଟ୍ ସରିଲା। Thank you. Like କର, ସେୟାର କର, ସବସ୍କ୍ରାଇବ୍ କର।